ସରିଲା ଡେଡଲାଇନ୍, ଗାଜା ମୁହାଁ ହୋଇଛି ଇସ୍ରାଏଲି ଟ୍ୟାଙ୍କ। ହମାସକୁ ମୂଳପୋଛ କରିବା ପାଇଁ ଆଇଡିଏଫ୍ର ଜୋରଦାର ଅପରେସନ। ମାତ୍ର 48 ଘଣ୍ଟା ମଧ୍ୟରେ ଟଳିଲା ଆଉ ଜଣେ ଟପ୍ କମାଣ୍ଡର ବିଲାଲ ଅଲ୍ କଦ୍ରା। ହମାସକୁ ଗାଜାରୁ ସମ୍ପୂର୍ଣ୍ଣ ସଫା କରିବା ପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ଆଉ ଉତ୍ତର ଗାଜା ଛାଡ଼ିଲେଣି ଲକ୍ଷ ଲକ୍ଷ ଲୋକ। ସବୁଠୁ ଚିନ୍ତାଜନକ ସ୍ଥିତି ହେଲା, ଲୋକଙ୍କୁ ଯିବା ପାଇଁ ଦେଉନାହାନ୍ତି ହମାସ ଆତଙ୍କବାଦୀ। ଏଭଳି ସ୍ଥିତି ଡେଡଲାଇନ୍ ପୂରା ହେବା ପରେ କ'ଣ ହେବ, ତାକୁ କଳ୍ପନା ମଧ୍ୟ କରିହେଉନି। କାରଣ ବର୍ତ୍ତମାନ ସମୟରେ ଗାଜାର ହସ୍ପିଟାଲରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ତାହା ହୃଦୟ ବିଦାରକ।
ଇସ୍ରାଏଲ ସେନାର ଏବେ ଗୋଟିଏ ମିଶନ, ଗାଜାରେ ଅପରେସନ ହମାସ ଅଲ୍ ଆଉଟ୍। ଘନ ଘନ ଆକ୍ରମଣରେ ଛାରଖାର ଗାଜା। 48 ଘଣ୍ଟା ଭିତରେ ହମାସର ଦୁଇ ଟପ୍ କମାଣ୍ଡର ନିପାତ। ଆଗକୁ ଆହୁରି ଭୟଙ୍କର ହେବ ସ୍ଥିତି। ଦିନ ଯେତିକି ବିତୁଛି, ଯୁଦ୍ଧ ସେତିକି ଭୟଙ୍କର ହେଉଛି। କାରଣ ଗାଜାରୁ ହମାସକୁ କ୍ଲିନ୍ ସ୍ୱିପ୍ ନ କଲା ଯାଏଁ ଚୁପ୍ ବସିବନି ଇସ୍ରାଏଲ ସେନା। ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲର ଘନ ଘନ ମିଜାଇଲ ମାଡ଼, ଯେଉଁଥିରେ ହମାସର ଟପ୍ କମାଣ୍ଡର ବିଲାଲ ଏଲ୍ କଦ୍ରାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ 48 ଘଣ୍ଟା ଭିତରେ ଦୁଇ ଟପ୍ କମାଣ୍ଡର ନିପାତ ହେବା ହମାସ ପାଇଁ ଚିନ୍ତା ବଢ଼ାଇ ଦେଲାଣି। ଏଥିସହିତ ଧ୍ୱସ୍ତ ହୋଇଛି ଇସଲାମିକ ଜେହାଦର ହେଡକ୍ୱାର୍ଟର। କିନ୍ତୁ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନ ଏତିକିରେ ସୀମିତ ରହିବନି।
हमास ने जो हमला किया था इसराइल पे और उसके बाद इसराइल ने जो युद्ध की घोषणा की है, इस वक्त हम लोग फ्रंट लाइन पे हैं गाजा इसराइल बॉर्डर पे। और यहां से सबसे पहले आपको दिखा दें, देख सकते हैं टैंक की लंबी लंबी कतारों को, कितने टैंक, 1, 2, 3, 4, 5, 6, 7, 8, 9, इस तरह से सैकड़ों की संख्या में टैंक फ्रंट लाइन पे तैनात हो रहे हैं। इसी तरह से तैनात किया जा रहा है। और इधर दिखाते हैं आपको, ये तस्वीरें देखिए, करम आपको दिखाएंगे दूसरी तरफ की। इधर आर्मी के जवान लगातार टैंक के आने जाने के लिए रास्ता भी बना रहे हैं।
ଜୋରଦାର ଆଟାକ୍ ମୋଡ୍ରେ ଇସ୍ରାଏଲ। ଗାଜା ଭିତରେ ଯୁଦ୍ଧ ପାଇଁ ପ୍ରସ୍ତୁତ ଇସ୍ରାଏଲ ସେନା। ଯେକୌଣସି ସମୟରେ ବି ହମାସ ଉପରେ ଇସ୍ରାଏଲ ସେନା ଆରମ୍ଭ କରିପାରେ ଅପରେସନ ଅଲ୍ ଆଉଟ୍। ସ୍ଥିତି ନେଇ ନେତାନ୍ୟାହୁଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ପକ୍ଷରୁ ଇସ୍ରାଏଲକୁ ଆଉ ଏକ ଯୁଦ୍ଧ ଜାହାଜ ପଠାଯାଇଛି। ପୂର୍ବ ଭୂମଧ୍ୟ ସାଗରକୁ ଆମେରିକା ଏହି ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଏଜେନ୍ ହୋୟାରକୁ ପଠାଇଛି।
न्यूज 18 इंडिया ग्राउंड जीरो से आपको हर वो तस्वीर दिखा रहा है। आप देख सकते हैं, इस वक्त हम लोग मौजूद हैं फ्रंट लाइन पे। इजराइल और हमास के बीच जो युद्ध लगातार चल रहा है, एक दूसरे के बीच गोलीबारी चल रही है और इजराइल ने अपनी तैयारी कर ली है ताकि गाजा के अंदर घुसा जा सके। और ये टैंक है, आपको बता दें, जब एनिमी की सीमा में आपको कब्जा करना होता है तब टैंक तैनात किए जाते हैं फ्रंट लाइन पे। टैंक से आप कम दूरी पे गोला छोड़ सकते हैं, ये तैयारी की गई है। और अभी तो एंटी मिसाइल सिस्टम भी इसमें लगा होता है बहुत सारे टैंक पे।
24 ଘଣ୍ଟାର ମହଲତ ସରିବା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗାଜା ନିକଟରେ ନିଜ ସେନାଙ୍କୁ ଭେଟିଛନ୍ତି। ବଡ଼ ଧରଣର ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥଳ ସେନା ସହିତ ବାୟୁ ଓ ନୌସେନା ଭିତରେ ସମନ୍ୱୟ ରଖିବାକୁ ବେଞ୍ଜାମିନ୍ ସେନାଙ୍କୁ ପରାମର୍ଶ ଦେଇଛନ୍ତି। ପାଖାପାଖି 3 ଲକ୍ଷ ଇସ୍ରାଏଲ ସେନା ଗାଜାରେ ପ୍ରବେଶ କରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। ଗତ 24 ଘଣ୍ଟାରେ ଗାଜାର ବିଭିନ୍ନ ସ୍ଥାନରେ ରକେଟ୍ ମାଡ଼ କରିଛି ଇସ୍ରାଏଲ। ଏଥିରେ 324 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଆହତ ହୋଇଥିବା ଇସ୍ରାଏଲ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ୱେଷ୍ଟ ବ୍ୟାଙ୍କରେ ଘନ ଘନ ବୋମା ମାଡ଼ କରିଛି ଇସ୍ରାଏଲ। କେତେକ ଅଜ୍ଞାତ ବନ୍ଧୁକଧାରୀ ଇସ୍ରାଏଲ ସୀମା ଭିତରକୁ ପ୍ରବେଶ କରୁଥିବା ଦେଖିବା ପରେ ବୋମା ମାଡ଼ କରାଯାଉଥିବା କହିଛି ଇସ୍ରାଏଲ। ହମାସଠାରୁ ପ୍ରତିଶୋଧ ନେଉଛି ଇସ୍ରାଏଲ। ଏହାରି ଭିତରେ ଜୀବନ ଓ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଗାଜାର ନିରୀହ ଲୋକେ। ଗୋଟିଏ ପଟେ ହସ୍ପିଟାଲରେ ମୃତାହତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଅନ୍ୟପଟେ ବିଭିନ୍ନ ସ୍କୁଲରେ ଆଶ୍ରୟ ନେଇଛନ୍ତି ହଜାର ହଜାର ଲୋକ। ଏଭଳି ସ୍ଥିତିରେ ସ୍ଥାନାନ୍ତର ପାଇଁ ଯେଉଁ ଡେଡଲାଇନ୍ ମିଳିଛି, ତାହାକୁ ନେଇ କ'ଣ କରିବେ ଲୋକେ କିଛି ବୁଝିପାରୁନାହାନ୍ତି। ଗୋଟିଏ ପଟେ ପାଣି, ବିଜୁଳି ବିନା ଜୀବନ ଦୁର୍ବିସହ ହୋଇଯାଇଥିବା ବେଳେ ଅନ୍ୟ ଆଡ଼ୁ ସହାୟତା ବି ପହଞ୍ଚି ପାରୁନି। ହମାସର ହମଲା ପରେ ଇସ୍ରାଏଲର ପ୍ରତିଶୋଧରେ ଛାରଖାର ହୋଇଯାଇଛି ସାଧାରଣ ଲୋକଙ୍କ ଜୀବନ। ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ମୂଲ୍ୟହୀନ ହୋଇପଡ଼ିଛି ଗାଜାର ନିରୀହ ଲୋକଙ୍କ ରକ୍ତ। ଠିକ୍ ଯେମିତି ଯେତେବେଳେ ହମାସ ପାଇଁ ଇସ୍ରାଏଲର ସାଧାରଣ ଲୋକଙ୍କ ଜୀବନର ମୂଲ୍ୟ କିଛି ବି ନଥିଲା। ସରୁଛି ଡେଡଲାଇନ୍, ଏହାରି ଭିତରେ ଜୀବନ ରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ। କିଛି ଲୋକ ଭାଗ୍ୟକୁ ଆଦରି ନେଇଥିବା ବେଳେ ଆଉ କିଛି ଦକ୍ଷିଣ ଗାଜା ଅଞ୍ଚଳକୁ ପଳାୟନ କରୁଛନ୍ତି। ତେବେ ସେମାନଙ୍କ ପାଇଁ ସମସ୍ୟା ସରୁନି। ଦକ୍ଷିଣ ଗାଜାକୁ ଲୋକେ ପଳାୟନ କରୁଥିବା ବେଳେ ସେମାନଙ୍କୁ ଅଟକ ରଖି ହମାସ ଆତଙ୍କବାଦୀମାନେ ଢାଲ କରୁଥିବା ଇସ୍ରାଏଲ ସେନା କହିଛି। ଏହାର ଭିତରେ ପାଲେଷ୍ଟାଇନ ରାଷ୍ଟ୍ରପତି ଅବ୍ବାସଙ୍କ ସହିତ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଗାଜାର ବର୍ତ୍ତମାନ ସ୍ଥିତି ନେଇ ଆଲୋଚନା ହୋଇଥିବା ବେଳେ ପାଲେଷ୍ଟାଇନକୁ ସାହାଯ୍ୟ ଲାଗି ପ୍ରସ୍ତୁତ ଥିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଜାତିସଂଘ ସହିତ ମିଶି କାମ କରୁଛି ଆମେରିକା। ଏହା ପୂର୍ବରୁ ନେତାନ୍ୟାହୁ ବିଡେନଙ୍କ ମଧ୍ୟରେ ବି ଆଲୋଚନା ହୋଇଛି। Bureau report, News 18 Odia.